ଜୟ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ କହିବା ଅନୁସାରେ ଆପଣମାନେ ସିଲାବସ୍ କରି ନୋଟ୍ସ ପ୍ରିପେୟାର କରୁଥିବେ ଆଉ ଟାଇମ୍ ଟେବୁଲ୍ ନିହାତି ଭାବରେ ରଖିଥିବେ ଆଉ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍କୁ ବାରମ୍ବାର ପ୍ରାକ୍ଟିସ୍ କରୁଥିବେ। ତ ଆଜି ମୁଁ ଆପଣମାନଙ୍କୁ, ମୁଁ ସମସ୍ତଙ୍କର ଗୋଟେ କମେଣ୍ଟ ମୁଁ ଦେଖିଛି, ପ୍ରାୟ ସିମିଲାର କମେଣ୍ଟ ଅଛି, ଆପଣ କେମିତି ମାନେ ଏତେ କମ୍ ଏଜ୍ରେ କେମିତି, 23 ଏଜ୍ରେ କେମିତି ଜବ୍ ପାଇଲେ? ତ ସେଇଟା ହେଉଛି ହାର୍ଡ଼ୱାର୍କ ମୋର। ଆଉ କେତେ ଜଣଙ୍କର ବି ମୁଁ ମାନେ କହିଛନ୍ତି ଯେ ପାରିବନି ବୋଲି। ଯେହେତୁ ମୋର 10thରେ ମୋର ଥିଲା 84.5% ଥିଲା, କିନ୍ତୁ ମୁଁ ସାଇନ୍ସ ନେଲିନି, କାହିଁକିନା ମୋର ମ୍ୟାଥମେଟିକ୍ସ ଭଲ ହୁଏନି। ବହୁତ ଜଣ କଥା, କେତେ କଥା କହିଛନ୍ତି ଯେ ଇଏ ଭଲ ପଢ଼ୁଥିଲା ତ ସାଇନ୍ସ କ'ଣ ପାଇଁ ନେଲାନି, ଏମିତି ବହୁତ ଜଣ କଥା କହିଛନ୍ତି। କିନ୍ତୁ ମୁଁ ଯେଉଁଟା ପାରିବି ସେଇଟା ମୁଁ ନେଲି। ପରବର୍ତ୍ତୀ ମୁହୂର୍ତ୍ତରେ କ'ଣ କଲି ନା, ମୁଁ ସେ ରିଲେଟେଡ଼୍ ଭିଡ଼ିଓ ନିହାତି ଭାବରେ ଆସିବ, ମୋ ଷ୍ଟ୍ରଗଲ୍ କେମିତି କ'ଣ ଥିଲା, ଆଜି ମୁଁ ସେ ଭିଡ଼ିଓଟା ନିହାତି ଭାବରେ ଆଣିବି। ତ ଚାଲନ୍ତୁ, କିଏ କ'ଣ କୋଶ୍ଚିନ୍ କରିଛନ୍ତି ମୁଁ ଏ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣାଉଛି। ଦିଦି, ବିଏଡ଼୍ରେ କେତେ ଘଣ୍ଟା କ୍ଲାସ୍ ହୁଏ? ମୁଁ ସେ ମାନେ କଲେଜ ଉପରେ ଡିପେଣ୍ଡ କରେ। ମୁଁ ଯେହେତୁ ଖଲିକୋଟ କଲେଜରେ ପଢ଼ୁଥିଲି, ଆମର 7ଟାରୁ 1 ଯାଏଁ ତ କ୍ଲାସ୍ ନିହାତି ଭାବରେ ହୁଏ। ଦିଦି, ଆପଣଙ୍କର ବିଏଡ଼୍ରେ କେତେ ମାର୍କ? ମୁଁ କହିଛି ମୋର ବିଏଡ଼୍ରେ 46 ମାର୍କ ଥିଲା। କେତେ ରଖିଲେ ଗଭର୍ଣ୍ଣମେଣ୍ଟ ସିଟ୍ ମିଳିବ, ସେ ବି କମେଣ୍ଟ। ସେଇଟା ମୁଁ କହିପାରିବିନି, ଆପଣଙ୍କର କଟଅଫ୍ ଉପରେ ସେଇଟା ଡିପେଣ୍ଡ କରୁଛି। କେତେ ପିଲା ଆପ୍ଲାଏ କରିଛନ୍ତି ବିଏଡ଼୍ରେ, କେମିତି କ'ଣ କୋଶ୍ଚିନ୍ ଆସିଲା, ଏସବୁ ଡିପେଣ୍ଡ କରୁଛି। ସେଇଟା ମୁଁ କହିପାରିବି ନାହିଁ। Thank you so much, Gayatri Jena reply କରିଛନ୍ତି। ଆଉ ଗୋଟେ ଡାଉଟ୍ ଅଛି, SSB TGT ଆଉ ହାଇସ୍କୁଲ ଟିଚର୍ ପୋଷ୍ଟ ଦୁଇଟା ବିଷୟ ଟିକେ ବୁଝେଇକି କହିଦେବେ। SSB TGT ଯେଉଁଟା ନନ୍ ଗଭର୍ଣ୍ଣମେଣ୍ଟ ଆଡ଼େଡ଼ ସ୍କୁଲ ଗୁଡ଼ାକ, ସପୋଜ ବ୍ଲକ୍ ଗ୍ରାଣ୍ଟ ସ୍କୁଲ ଏସବୁ ରହିଲା, ଆଉ ହାଇସ୍କୁଲ ଟିଚର୍ ହେଉଛି ଯେଉଁଟା ଗଭର୍ଣ୍ଣମେଣ୍ଟ ସ୍କୁଲ ଗୁଡ଼ାକ ଯେତେକ ରହିଲା, ସେଗୁଡ଼ା ହେଉଛି ହାଇସ୍କୁଲ ଟିଚର୍ ବା RST post. ଦୁଇଟାକର ସେମ୍ ଦରମା, ସମସ୍ତଙ୍କ ପାଇଁ ସେମ୍ ସାଲାରୀ ଆସିବ। ମ୍ୟାମ୍, କାଷ୍ଟ ଦୁଇଟାକ ମାନେ ଯେଉଁଥିରେ ବି ଆମର କ'ଣ କ୍ୱାଲିଫାଏ କରିକି ସେଥିରେ ଯିବାର ଅଛି। ଏମିତି କେଉଁଟା ଭଲ କେଉଁଟା ଖରାପ କିଛି ନୁହଁ, ଆମର ଜବ୍ କରିବାର ଅଛି। ତ ଆପଣ ନିହାତି ଭାବରେ ଯେଉଁଟା ପାଇଁ ମାନେ ପ୍ରିପେୟାର କରିବେ ଠିକ୍ ହେବ, କିଛି ପ୍ରୋବ୍ଲେମ୍ ନାହିଁ। ଲୋକଙ୍କୁ ଜବ୍ ମିଳୁନି, ଆପଣ କ'ଣ ନା ସବୁଥିପାଇଁ ପ୍ରିପେୟାର ହୁଅନ୍ତୁ। ପାଖାପାଖି କ'ଣ regular high school teacher prelim mains ଥାଏ, କିନ୍ତୁ SSB TGTର ଖାଲି ଗୋଟିଏ ଏକ୍ଜାମ୍ ଅଛି, ସେ ପୁଣି 100 ମାର୍କର ଏକ୍ଜାମ୍ ଅଛି। ତ ଆପଣଙ୍କ ଇଚ୍ଛା, ଆପଣ ଯେଉଁଟା ପ୍ରିପେୟାର କରିବେ, କିନ୍ତୁ ଯେତେବେଳେ ଯେଉଁ ଫର୍ମ ବାହାରିବ ଆପଣ ସେଇ ଫର୍ମ ପାଇଁ ପକାଇଦେବେ। ଏମିତି ଅପେକ୍ଷା କରିବେନି ଯେ କେଉଁ ପୋଷ୍ଟ ବାହାରିବ ମୁଁ ସେଇ ପୋଷ୍ଟ ପାଇଁ ପକାଇବି, ସେମିତି ଆପଣ ଅପେକ୍ଷା କରନ୍ତୁନି। ଯେତେବେଳେ ଯେଉଁ ପୋଷ୍ଟ ବାହାରିବ ସେତେବେଳେ ପକାଇ ଦିଅନ୍ତୁ। ମ୍ୟାମ୍, କାଷ୍ଟ ସାର୍ଟିଫିକେଟ୍ ଦରକାର ହେବ କି ନ୍ୟୁରେ ବିଏଡ଼୍ ପାଇଁ? ହଁ, ନିହାତି ଭାବରେ। ମୁଁ କହିଛି caste certificate, income certificate, resident certificate ସବୁ ଦରକାର। ତ ଯଦି ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ 3 ବର୍ଷ ଭ୍ୟାଲିଡ଼ିଟି ଅଛି ତ ଆଉ ଦରକାର ନାହିଁ। ଦିଦି, ଇଣ୍ଟିଗ୍ରେଟେଡ଼୍ ବିଏଡ଼୍ ଆମ ଓଡ଼ିଶାରେ ହିନ୍ଦୀ ଅନର୍ସ ଅଛି କି? Please reply. ସେଇଟା ମୁଁ କହିପାରିବିନି। ମୁଁ ଜାଣିଛି ଆର୍ଟ୍ସର ଥାଏ କି ସାଇନ୍ସର ଥାଏ, ଏମିତି ହିନ୍ଦୀର ମୁଁ ଜାଣିନି। ହଁ ସିଷ୍ଟର, ମୋର ଇଂଲିଶ ଓଡ଼ିଆ କମ୍ପଲସରି ଥିଲା, ସବଜେକ୍ଟ ଥିଲା। ହଁ, ନିହାତି ଭାବରେ ଆପଣ ବିଏଡ଼୍ କରିପାରିବେ, ହାଇସ୍କୁଲ ଟିଚର୍ ହେଇପାରିବେ। ମ୍ୟାମ୍, କାଷ୍ଟ ନ୍ୟୁ ଦରକାର ହେବ କି? ଆପଣ ଯଦି 3 ବର୍ଷ ପରେ ହେଇଯାଉଛି ତାହେଲେ, ମାନେ ଗୋଟେ କାଷ୍ଟ ସାର୍ଟିଫିକେଟ୍ ଭ୍ୟାଲିଡ଼ିଟି ହେଉଛି 3 ବର୍ଷ, ଯଦି ଆପଣ 3 ବର୍ଷ ପରେ ହେଇଯାଇଛି ତାହେଲେ ଆପଣ କାଢ଼ନ୍ତୁ, ନହେଲେ ଦରକାର ନାହିଁ। ଆନ୍ଧ୍ରା ବିଏଡ଼୍ କଲେ ସାର୍ଟିଫିକେଟ୍ ରହିବ ଦରକାର RST ପାଇଁ, ଉପରେ ଭିଡ଼ିଓ କରନ୍ତୁ। ତ ସାର୍ଟିଫିକେଟ୍ ପାଇଁ ଆଫିଲିଏସନ୍ ସାର୍ଟିଫିକେଟ୍ ଦରକାର। ତ ମୁଁ ଠିକ୍ସେ କହିପାରିବିନି, ଯେହେତୁ ମୁଁ ଆନ୍ଧ୍ରା ବିଏଡ଼୍ କରିନି, ତ ମୁଁ ଠିକ୍ସେ ମାନେ କହିପାରିବିନି। ବାକି ମୁଁ ବୁଝିକି କାହାଠୁ ଆପଣଙ୍କ ପାଇଁ ଭିଡ଼ିଓ ଆଣିବି। ଦିଦି, ଗଭର୍ଣ୍ଣମେଣ୍ଟ ବିଏଡ଼୍ରେ ସିଟ୍ ପାଇବାକୁ ହେଲେ ବିଏଡ଼୍ ଏଣ୍ଟ୍ରାନ୍ସରେ କେତେ ମାର୍କ ରଖିବାକୁ ପଡ଼ିବ, ପ୍ଲିଜ୍ କହିବେ। ଆପଣ ସେ ବିଷୟରେ ଚେଷ୍ଟା କରି ଜାଣିବାକୁ ଟ୍ରାଏ କରନ୍ତୁ ନାହିଁ, ଆପଣ ପଢ଼ାପଢ଼ିରେ ଧ୍ୟାନ ଦିଅନ୍ତୁ। କେତେ ଆସିବ ମାର୍କ ସେଇଟା ତ ପିଲା କେତେ ଆପ୍ଲାଏ କରିଛନ୍ତି, କେଉଁ ଲେବୁଲ୍ର କୋଶ୍ଚିନ୍ ଆସୁଛି, କେତେ କଟଅଫ୍ ଯାଉଛି, ସେ ଉପରେ ଡିପେଣ୍ଡ କରୁଛି। ମ୍ୟାମ୍, ଏବେ ପଢ଼ିବା ଷ୍ଟାର୍ଟ କଲେ ବିଏଡ଼୍ ଗଭର୍ଣ୍ଣମେଣ୍ଟ ନର୍ମାଲ୍ ସିଟ୍ରେ ପାଇପାରିବି? ହଁ, ନିହାତି ଭାବରେ ଆପଣ ପାଇପାରିବେ। ଦିଦି, ମୋର graduation sociology honours, compulsory Odia English ଥିଲା, ମୁଁ ବିଏଡ଼୍ ଏଣ୍ଟ୍ରାନ୍ସ ଦେଇପାରିବି କି? ହଁ, ଆପଣ ବିଏଡ଼୍ ଏଣ୍ଟ୍ରାନ୍ସ ଦେଇପାରିବେ। ଆପଣ ଜଷ୍ଟ ଯଦି କ'ଣ ନା ଗ୍ରାଜୁଏସନ୍ କରିଛନ୍ତି, ଆପଣ ନିହାତି ଭାବରେ ବିଏଡ଼୍ ଏଣ୍ଟ୍ରାନ୍ସ ଦେଇପାରିବେ। ଯଦି ବିଏଡ଼୍ ଏକ୍ଜାମ୍ରେ କୋଶ୍ଚିନ୍ MCQ ଆସେ? ହଁ, MCQ ହିଁ ଆସିବ।
ଦିଦି, ହାଇସ୍କୁଲ ଟିଚର୍ ପାଇଁ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍କୁ ଲେଖିଲେ ପ୍ରାକ୍ଟିସ୍ କରିବାକୁ ପଡ଼ିବ? ହଁ, ଆପଣ ପ୍ରାକ୍ଟିସ୍ ହିଁ କରନ୍ତୁ ଲେଖି ଲେଖି। ମ୍ୟାମ୍, ଆନ୍ଧ୍ରା ବି.ଏଡ଼୍ କରିବା ପରେ RST ହେବା ପାଇଁ ଡକୁମେଣ୍ଟ ଭେରିଫିକେସନ୍ ବେଳେ କ'ଣ ସବୁ ଡକୁମେଣ୍ଟସ୍ ଥିବା ଦରକାର? ଆଉ ମୁଁ ଠିକ୍ସେ କହିପାରିବିନି ଆନ୍ଧ୍ରା ବି.ଏଡ଼୍ ବିଷୟରେ, ମୁଁ ନେକ୍ସଟ ଭିଡ଼ିଓ ବୁଝିକି ଆଣିବି। ମାନେ ଯଦି କେଉଁମାନେ କରିଥିବେ ମୋ ସାଙ୍ଗ ମାନେ, ତାଙ୍କଠୁ ବୁଝିକି ଆଣିପାରିବି। ଭାଗ୍ୟବତୀ ବେହେରା, ମ୍ୟାମ୍, ଆପଣ ବି.ଏଡ଼୍ ଟାଇମ୍ରେ ହିଁ RST ପାଇଁ ପ୍ରିପେୟାର କରୁଥିଲେ? ହଁ, ମାନେ ମୋର ସରିଗଲା ବି.ଏଡ଼୍ 2022 ଅଗଷ୍ଟରେ ସରିଲା। ତାପରେ ମୁଁ ଏମିତି RST ପାଇଁ ଫର୍ମ ଆମର ବାହାରି ନଥିଲା, ବାକି ମୁଁ ପଢ଼ାପଢ଼ି ଷ୍ଟାର୍ଟ କରିଦେଇଥିଲି। ତାପରେ ଆମର ନଭେମ୍ବରରେ, 2022 ନଭେମ୍ବରରେ ଆମର ନୋଟିଫିକେସନ୍ ହେଇଥିଲା RST ପାଇଁ। ସେପଟୁ ଠିକ୍ସେ ପୁରା ପଢ଼ାପଢ଼ି ଷ୍ଟାର୍ଟ କରିଦେଇଥିଲି। ଦିଦି, ବି.ଏଡ଼୍ କେମିତି କ୍ୱାଲିଫାଏଡ଼୍ ହେଲା କୁହ। ମୁଁ ତାର ତ ଭିଡ଼ିଓ ଆପଣଙ୍କ ପାଖରେ ଅଛି, ଯେଉଁ ମୁଁ ମାନେ ଯେଉଁ ଏଥିରେ ୟୁଟ୍ୟୁବରେ ମୋର ମାନେ ଅପଲୋଡ଼ କରିଛି, ଆପଣ ନିହାତି ଭାବରେ ଦେଖିପାରିବେ। ମ୍ୟାମ୍, ମୋର +3ରେ compulsory paper English and Odia ଅଛି, but general sociology and education ଅଛି। ମୁଁ ବି.ଏଡ଼୍ କରିପାରିବି କି? ହଁ, ଆପଣ ନିହାତି ଭାବରେ ବି.ଏଡ଼୍ କରିପାରିବେ। ମ୍ୟାମ୍, ଆନୁଆଲି RST ଆସିବ ନା ଆଉ ନାହିଁ, ସେଇଟା ମୁଁ କହିପାରିବିନି। ସେଇଟା ଗଭର୍ଣ୍ଣମେଣ୍ଟ ଉପରେ ଡିପେଣ୍ଡ କରେ, ସିଏ ଆଣିବ କି ନାହିଁ। ମ୍ୟାମ୍, PWD candidate ପାଇଁ RSTରେ କଟ୍ ଅଫ୍ କେତେ ଯାଉଛି? ସିକ୍ସ, ମୁଁ କାଲି ରିସେଣ୍ଟଲି ଦେଖିଥିଲି 62 ନା ସିକ୍ସ, ସରି, 68 ଯାଇଥିଲା ବୋଧେ କଟ୍ ଅଫ୍। ମ୍ୟାମ୍, ଏଇଟା ମୁଁ ଆର୍ଟ୍ସ କଥା କହୁଛି। ମ୍ୟାମ୍, ବିଏଡ଼୍ର ସେମିଷ୍ଟର ଗୁଡ଼ାକ କେଉଁ ଲାଙ୍ଗୁଏଜରେ କୋଶ୍ଚିନ୍ ଆସେ? ପ୍ଲିଜ୍ ରିପ୍ଲାଏ ଦେବେ। ଇଂଲିଶରେ ଆସେ। ମ୍ୟାମ୍, ପି ଟିଚର୍ ପାଇଁ ବିଏଡ଼୍ର କେଉଁ ସବଜେକ୍ଟ କରିବି? BPEd ଗୋଟେ ଥାଏ, ସେଇଟା ଆପଣ କରିବେ। BPEd, PT ପାଇଁ BPEd ଥାଏ। ମ୍ୟାମ୍, ମୋର ଗ୍ରାଜୁଏସନ୍ରେ ସୋସିଓଲୋଜି ଅନର୍ସ ଥିଲା, ଇଲେକ୍ଟିଭ୍ ପଲିଟିକାଲ୍ ସାଇନ୍ସ ଆଉ ଏଜୁକେସନ୍ ଥିଲା, ଆଉ ଓଡ଼ିଆ, ଇଂଲିଶ ଥିଲା। ହଁ, ନିହାତି ଆପଣ ବି.ଏଡ଼୍ କରନ୍ତୁ। ମ୍ୟାମ୍, ଆପଣ ଭାରି ଭଲ। ଦିଦି ଆପଣ ମୁଁ ମ୍ୟାମ୍, ମୁଁ ଶାସ୍ତ୍ରୀ କରିଛି ଗ୍ରାଜୁଏସନ୍ରେ, ବି.ଏଡ଼୍ କରିପାରିବି, BA B.Ed କରିପାରିବି କି? ଆକ୍ଚୁଆଲି ଶାସ୍ତ୍ରୀଟା ମୁଁ କନଫ୍ୟୁଜ୍, ମୁଁ ଠିକ୍ସେ କହିପାରିବିନି, ବାକି ମୁଁ ଠିକ୍ସେ ଜାଣିନି। OSSTET ପାଇଁ ଗାଇଡ଼ TW ଭଲ କି? ତ ଆପଣ ଯେଉଁଠୁ ବି ପଢ଼ନ୍ତୁ, ଆପଣ ପ୍ରାକ୍ଟିସ୍ କରନ୍ତୁ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍କୁ। ଆଉ କ'ଣ କରିବେ ନା, ସିଲାବସ୍ ଅନୁସାରେ ହିଁ ପଢ଼ାପଢ଼ି ଷ୍ଟାର୍ଟ କରନ୍ତୁ। TBW କି ଆପଣ ୟୁଟ୍ୟୁବ୍ ଚ୍ୟାନେଲ୍ ଯେଉଁଠୁ ବି ପଢ଼ିବେ, କିଛି ବି ପ୍ରୋବ୍ଲେମ୍ ନାହିଁ। ଆପଣଙ୍କୁ ଯେଉଁଟା ଭଲ ଲାଗୁଛି ସେଇଟା କରନ୍ତୁ। ବାକି TBWରୁ ମାନେ ଆପଣ ଯଦି ବହିରୁ ପଢ଼ୁଛନ୍ତି, ତ ଆପଣ କେବଳ ସେଇ ବହିଟା ହିଁ ଯେତିକି ଅଛି ସେତିକି ହିଁ ପଢ଼ିପାରିବେ। କିନ୍ତୁ ଯଦି ୟୁଟ୍ୟୁବ୍ରୁ ଚ୍ୟାନେଲ୍ରୁ କେଉଁଠୁ କରିବେ, ସେମାନେ ବିଭିନ୍ନ ମାନେ ଆପଣଙ୍କୁ ଗାଇଡ଼ାନ୍ସ ଦେବେ। ଆଉ କ'ଣ କରିବେ ନା, କେଉଁ ସେମାନେ ଜାଣିଛନ୍ତି ନା, ବାରମ୍ବାର ସେମାନେ କୋଶ୍ଚିନ୍କୁ ଦେଖୁଛନ୍ତି, କେତେ ବର୍ଷ ହେଲାଣି ପିଲାମାନଙ୍କୁ ସେମାନେ ପ୍ରିପାରେସନ୍ କରୁଛନ୍ତି, ତ ତାଙ୍କଠୁ ପଢ଼ିଲେ ଆପଣ ବେଟର୍ ମାନେ ଜାଣିପାରିବେ। ଦିଦି, ମୋର ଇକୋନୋମିକ୍ସ ଅନର୍ସ, 2024 pass out, Odia, education elective, B.Ed କରିପାରିବି କି? ହଁ, ଆପଣ ନିହାତି। ଆପଣ ମାନେ ସବଜେକ୍ଟ ପାଇଁ କେବେ ବି ୱରି ହୁଅନ୍ତୁ ନାହିଁ। ଏଇଟା ମୁଁ କହୁଛି ହାଇସ୍କୁଲ ଟିଚର୍ ପାଇଁ। ମୁଁ ସବଜେକ୍ଟ କଥା ଅର୍ଥ ହେଉଛି ହାଇସ୍କୁଲ ଟିଚର୍। ହାଇସ୍କୁଲରେ ଯଦି ଆମେ ଯଦି ନର୍ମାଲ୍ ଦୁଇଟା ସ୍କୁଲ ସବଜେକ୍ଟ ଆପଣ ଗ୍ରାଜୁଏସନ୍ ଲେବୁଲ୍ରେ ଅଛି, ଆପଣ ଟିଚର୍ ହେଇପାରିବେ। ବି.ଏଡ଼୍ ଯିଏ ନାହିଁ ସିଏ କରିପାରିବ। ଦିଦି, ବି.ଏଡ଼୍ ଟପ୍ 10 ଆସେ କି? ନା, ସେମିତି କିଛି ଆସେନି। ମ୍ୟାମ୍, ବି.ଏଡ଼୍ ଏଣ୍ଟ୍ରାନ୍ସ ଏକ୍ଜାମ୍ର ସେଣ୍ଟର କେଉଁଠି ପଡ଼େ? ବାରିପଦାରେ ସେଣ୍ଟର ପଡ଼େ କି ନାହିଁ? ପ୍ଲିଜ୍ ମ୍ୟାମ୍ ରିପ୍ଲାଏ। ମୁଁ ସେମିତି କହିପାରିବିନି ସେଇଟା କେଉଁଠି ଆସିବ। ମ୍ୟାମ୍, ଅଦର ଷ୍ଟେଟ୍ରେ ନା, କିଛି ପ୍ରୋବ୍ଲେମ୍ ନାହିଁ। ଅଦର ଷ୍ଟେଟ୍ରେ ମାନେ ବି.ଏଡ଼୍ କଲେ କିଛି ପ୍ରୋବ୍ଲେମ୍ ନାହିଁ। ଖାଲି ସେଇଟା ମାନେ ଅଦର ଷ୍ଟେଟ୍ରେ ବି.ଏଡ଼୍ କରିବେ ଯାହାକି ଓଡ଼ିଶା ସହିତ ଆଫିଲିଏସନ୍ ଥିବା ଦରକାର। ମାନେ ଯେଉଁମାନେ ବି ଆଉଟସାଇଡ଼୍ ବି.ଏଡ଼୍ କରୁଛନ୍ତି, ତାଙ୍କର ଉତ୍କଳ ୟୁନିଭର୍ସିଟି ସହିତ ଆଫିଲିଏସନ୍ ରହୁଛି। ଆପଣ ଅନ୍ୟ କେଉଁଠି ବି.ଏଡ଼୍ କରିଦେଇଥିବେ କିନ୍ତୁ ଓଡ଼ିଶା ସହିତ ଆଫିଲିଏସନ୍ ନଥିବ, ତାହେଲେ ସେଇଟା ହେବନି। ପୁଷ୍ପାଞ୍ଜଳି କମେଣ୍ଟ କରିଛନ୍ତି, ଦିଦି, ବି.ଏଡ଼୍ ଏଣ୍ଟ୍ରାନ୍ସ ଫର୍ମ ଫିଲ୍ଅପ୍ ବେଳେ ହଷ୍ଟେଲ୍ ଚୁଜ୍ର ଅପସନ୍ ଆସେ। ମୁଁ ନୋ କରିଛି, ହେଲେ ପରେ ହଷ୍ଟେଲ୍ ଦରକାର ହେଲେ ମିଳିବ କି? Please reply. ତ ଆପଣ କ'ଣ କରିବେ ନା, ହଷ୍ଟେଲ୍ ତ ପ୍ରାୟ କେଉଁଠି ମିଳେନି। ଯଦି ବି ଆପଣ କରିଦେଇଛନ୍ତି, ଗୋଟେ ଏଡ଼ିଟ୍ ଅପସନ୍ ଆସିଯିବ। ଆପଣ ଏଡ଼ିଟ୍ ଅପସନ୍କୁ ଯାଇକି ଯେଉଁଦିନ ଏଡ଼ିଟ୍ କରିବାର ଥିବ, ତ ସେଠି ସେଦିନ ଯାଇକି ଆପଣ ଏଠି ଏଡ଼ିଟ୍ କରିପାରିବେ। ସେ ହଷ୍ଟେଲକୁ ନେଇକି ଏତେ ୱରି ହୁଅନ୍ତୁନି।
ଦିଦି, ମୋର +3 ସାଂସ୍କ୍ରିଟ ଅନର୍ସ ଥିଲା, ତା ସହ ସାଇକୋଲୋଜି, ଫିଲୋସଫି, କମ୍ୟୁନିକେଟିଭ୍ ଇଂଲିଶ ଆଉ ଓଡ଼ିଆ ଥିଲା। ମୁଁ କ'ଣ ବି.ଏଡ଼୍ କରି ଅଦର ଟିଚରସିପ୍ ଏକ୍ଜାମ୍ ପାଇଁ? ହଁ, ନିହାତି ଭାବରେ। ଆପଣ ଯେହେତୁ ସ୍କୁଲ ସବଜେକ୍ଟ ଗୁଡ଼ା ଅଛି, ଆପଣ ନିହାତି ଭାବରେ ଆପ୍ଲାଏ କରିବେ। ମ୍ୟାମ୍, ପ୍ଲିଜ୍ ରିପ୍ଲାଏ ଦିଅନ୍ତୁ, ବିଏଡ଼୍ରେ କ'ଣ 100 ମାର୍କ କ'ଣ MCQ ଆସିବ? ହଁ, ସବୁ ଯାକ MCQ ଆସିବ। ଆଉ କିଏ କ'ଣ କମେଣ୍ଟ କରିଛନ୍ତି ଦେଖିଦେବା। ମ୍ୟାମ୍, ବିଏଡ଼୍ ଟିଚିଂ ଟ୍ରେନିଂ ଟାଇମ୍ରେ ପିଲାମାନଙ୍କୁ କେଉଁ ସବଜେକ୍ଟରେ ପଢ଼ାଇବାକୁ ପଡ଼ିବ? କେଉଁ ସବଜେକ୍ଟ? ଆପଣ ଯଦି ଆର୍ଟ୍ସ ଥିବ, ଆପଣଙ୍କର ଓଡ଼ିଆ, ଇଂଲିଶ, ହିଷ୍ଟ୍ରି ଯୋଉଟା ପଢ଼େଇବେ। ଆଉ ସାଇନ୍ସ ଥିଲେ ମ୍ୟାଥମେଟିକ୍ସ, ଫିଜିକ୍ସ, କେମିଷ୍ଟ୍ରି, ଏସବୁ ଯାହା ବି ସ୍କୁଲ ସବଜେକ୍ଟ ସବୁ ପଢ଼େଇବାକୁ ପଡ଼ିବ। ମ୍ୟାମ୍, ଆପଣ ବିଏଡ଼୍ କେଉଁଠି କରିଥିଲେ? ମୁଁ ଖଲିକୋଟ ଅଟୋନମସ୍ କଲେଜ, ବ୍ରହ୍ମପୁରରେ। ହାଏ ମ୍ୟାମ୍, କାଇଣ୍ଡଲି କୁହନ୍ତୁ ଇଂଲିଶ ପାଇଁ କେଉଁଠୁ ପ୍ରିପେୟାର କଲେ ଭଲ ହେବ? ମୁଁ ପ୍ରଥମରୁ କହିଛି, ଉତ୍କର୍ଷ ଅନଲାଇନ୍ କ୍ଲାସେସ୍ରୁ ଆପଣ ପଢ଼ନ୍ତୁ। ଦିଦି, ବିଏଡ଼୍ ଏଣ୍ଟ୍ରାନ୍ସର ପାସ୍ ମାର୍କ କେତେ? ପାସ୍ ମାର୍କ ନାହିଁ, ଆପଣଙ୍କର 10 ବି ଯାଇପାରେ, 15 ବି, 40 ବି ଯାଇ, 50 ବି, 70 ବି ଯାଇପାରେ। ଆପଣଙ୍କର ସେ କଟ୍ ଅଫ୍ ଉପରେ ଡିପେଣ୍ଡ କରୁଛି। ଆଉ କିଏ କ'ଣ କମେଣ୍ଟ କରିଛନ୍ତି ଦେଖିଦେବା। LTR ଆସିଲେ ପ୍ରିଲିମିନାରୀ ଏକ୍ଜାମ୍ ପାଇଁ ଗାଇଡ଼୍ କରିବେ? ନିହାତି ଭାବରେ ମୁଁ କରିବି। ମ୍ୟାମ୍, ବିଏଡ଼୍ରେ କ'ଣ କ'ଣ ସବଜେକ୍ଟ ହୁଏ, ନେବାକୁ ହୁଏ, ସେ ଉପରେ ଗୋଟେ ଭିଡ଼ିଓ ଆଣନ୍ତୁ। ନିହାତି ଭାବରେ ଆପଣ ଫାଷ୍ଟ ବିଏଡ଼୍ ଏଣ୍ଟ୍ରାନ୍ସକୁ କ୍ରାକ୍ କରିଦିଅନ୍ତୁ, ଆପଣ ସବୁ କିଛି ଡିଟେଲ୍ସରେ ଜାଣିଯିବେ। ଆଗୁଆ ଜାଣନ୍ତୁନି, ମୁଁ କହିବା ଅର୍ଥ ଆପଣ ପଢ଼ାପଢ଼ି ଭଲସେ କରନ୍ତୁ। ମୋର ସ୍କୁଲ ସବଜେକ୍ଟ ନଥିଲା +3ରେ, ଅନର୍ସ ଥିଲା ଏଜୁକେସନ୍, ଇଲେକ୍ଟିଭ୍ ସାଇକୋଲୋଜି, ଫିଲୋସଫି। ମୋ ଡାଉଟ୍ ସେଟା କାଲି କହିଦେଇଛି। ଓଡ଼ିଆ ଅନର୍ସ ଥିଲା। ହଁ, ନିହାତି ଭାବରେ ପକାଇବେ। ଯଦି ଆପଣମାନଙ୍କୁ ମୋର ଏ ଭିଡ଼ିଓଟି ଭଲ ଲାଗିଛି, ତେବେ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।